ଆପଣମାନଙ୍କର ପୁଣି ଥରେ ସ୍ୱାଗତ ଅଛି ଜ୍ଞାନ କି ବାତ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ପଢ଼ିବା non finite verb. Non finite verb ବହୁତ ହି ସିମ୍ପଲ୍, ଏଥିରେ କିଛି ବେଶୀ ବୁଝିବାର ନାହିଁ। ନନ୍ ଫିନାଇଟ୍ ଭର୍ବ ଗୁଡ଼ାକ କ'ଣ? ତାହେଲେ ଗୋଟେ ସେଣ୍ଟେନ୍ସ ଅଛି, ଯଦି ସେଇ ସେଣ୍ଟେନ୍ସର ଯେଉଁ ପ୍ରଥମ ଭାର୍ବଟା ଥାଏ, ଏଇଠି ଅଛି "She could have been laughing at us." So ଏଇଟାର ଯେଉଁ ପ୍ରଥମ ଭାର୍ବଟା ଅଛି could, ସେଇଟା ହେଉଛି finite verb because it agrees with tense. କାହିଁକିନା ଏଇଟା ଟେନ୍ସ ଅନୁସାରେ ଏଇଟା ଚେଞ୍ଜ ହେଇପାରିବ, ତେଣୁ ଏଇଟା ହେବ ଆମର ଫିନାଇଟ୍ ଭର୍ବ। ୟା ଛଡ଼ା ଆଉ ଯେଉଁ ଭାର୍ବ ରହିବ ସେ ସେଣ୍ଟେନ୍ସରେ, ସେଗୁଡ଼ାକ ହେବ non finite verb because they don't agree with the tense. So ଏଇଟା ଆମେ ଦେଖିପାରିବା, "He may have been writing." ଏଥିରେ ଯେଉଁ ଫର୍ଷ୍ଟ ଭର୍ବଟା ଅଛି, ସେଇଟା ଫିନାଇଟ୍ ଭର୍ବ, କାହିଁକିନା ସେ ଟେନ୍ସ ସହିତ ଅଗ୍ରି କରିବ। ଆଉ ଇ have been writing, ଏଗୁଡ଼ାକ ନନ୍ ଫିନାଇଟ୍ ଭର୍ବ। ତାହେଲେ ଆମେ ଏଇଟା ବହୁତ ସିମ୍ପଲ୍, ଯେଉଁଟା ଫର୍ଷ୍ଟ ଭର୍ବ ସେଇଟା ହେଉଛି ଫିନାଇଟ୍ ଭର୍ବ, ଆଉ ତା ଛଡ଼ା ଆଉ ଯେତେ ଭର୍ବ ରହିଲେ ଭର୍ବ ସେ ସେଣ୍ଟେନ୍ସରେ, ସେଗୁଡ଼ା ହେଲା ନନ୍ ଫିନାଇଟ୍ ଭର୍ବ। ସୋ ଆମେ ଦେଖିବା ଏଠି ଆକ୍ଟିଭିଟି 1ରେ ଦେଖିବା, "Underline the non finite verb in the following sentence." ସେଠି ଦେଖିବା ଆମେ, "He has been answering questions." ଏଇ ଗୋଟେ ସେଣ୍ଟେନ୍ସ ଅଛି, ଏଥିରେ ଆମେ ଟିକେ ଅନୁଧ୍ୟାନ କରିବା, ଟିକେ ଆମେ ଏଇଟା ଆନାଲାଇଜ୍ କରିବା ଯେ ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସରେ ଅଛି, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ୟାକୁ ଆମେ ପାଷ୍ଟ କରିବା ଅଛି, ପାଷ୍ଟ କରିବାର ଅଛି। ତାହେଲେ ଆମକୁ କେଉଁ ଭାର୍ବକୁ ଚେଞ୍ଜ କଲେ ଏଇଟା ପାଷ୍ଟ ହେଇଯିବ? ଆମେ ଯଦି ଦେଖିବା ୟାକୁ, "He has been answering question," ତାହେଲେ ଆମକୁ ଚେଞ୍ଜ କରିବାକୁ ପଡ଼ିବ, ହ୍ୟାଜ୍କୁ ଆମକୁ ହ୍ୟାଡ୍ କରିବାକୁ ପଡ଼ିବ। ହ୍ୟାଜ୍ ଜାଗାରେ ଆମକୁ ହ୍ୟାଡ୍ ବସେଇଦେଲେ ଇଏ ହେଇଯିବ non finite verb. Sorry, has ଜାଗାରେ ହ୍ୟାଡ୍ ବସେଇଦେଲେ ସେଇଟା ପାଷ୍ଟ ହେଇଯିବ। ତେଣୁ ଆମେ ଜାଣିଲୁ ଯେ ଫିନାଇଟ୍ ଭାର୍ବ ଯେଉଁ ଅଛି, ସେଇଟା କେବଳ ଚେଞ୍ଜ ହେଇପାରିବ, ତାର ଟେନ୍ସ ଚେଞ୍ଜ ହେଇପାରିବ, କିନ୍ତୁ ନନ୍ ଫିନାଇଟ୍ ଭାର୍ବର ଚେଞ୍ଜ ହେଇପାରିବନି। ତେଣୁ ସେଇଟା ନନ୍ ଫିନାଇଟ୍ ଭାର୍ବ। ଯାହାର ଟେନ୍ସ ଚେଞ୍ଜ ହେଇପାରିବ, ସେ ହେଉଛି ଫିନାଇଟ୍ ଭାର୍ବ। ତାହେଲେ ଏଇଟା ଯେଉଁଟା ଆମେ ହ୍ୟାଜ୍ଟା ପ୍ରେଜେଣ୍ଟ ର ସୂଚନା ଦେଉଥିଲା, ସେଇଟା ପୁଣି ହ୍ୟାଡ୍ କରିଦେଲେ ସେଇଟା ପାଷ୍ଟର ସୂଚନା ଦେବ। ତେଣୁ ଯେଉଁ ଫର୍ଷ୍ଟ ଭାର୍ବ ସବୁବେଳେ ସିଏ ହେଉଛି ଫାଇନାଇଟ୍ ଭର୍ବ, ତା ଛଡ଼ା ଆଉ ଯେଉଁ ଭାର୍ବ ଗୁଡ଼ାକ ରହିଲେ ସେ ନନ୍ ଫିନାଇଟ୍ ଭର୍ବ। ତାହେଲେ ଆମେ ଏ ଆକ୍ଟିଭିଟି 1ଟା ପୁରା ସିମ୍ପଲି କରିପାରିବା। ବିନ୍ ଆନ୍ସରିଂ ହେଉଛି non finite verb, have finish doing ଏଇଟା ହେଉଛି non finite verb group, have been help ଏଇଟା ହେଉଛି ନନ୍ ଫିନାଇଟ୍ ଭର୍ବ, କାହିଁକିନା ମେ ହେଉଛି ଫିନାଇଟ୍ ଭର୍ବ, ଫାର୍ଷ୍ଟ ଭର୍ବଟା ଫିନାଇଟ୍ ଭର୍ବ, should ହେଉଛି finite verb, have been studying ହେଉଛି non finite verb, so have been screened ହେଉଛି non finite verb, have been screened. So ଏଗୁଡ଼ାକ ହେଲା ନନ୍ ଫିନାଇଟ୍ ଭର୍ବ। ସୋ ଏବେ ଆମେ ଦେଖିବା ଯେ let, make, help, have, see, hear, watch, notice are followed by 5 plus verb, not 2 plus verb. For example, please let us go home. Please let us go home. Please let us go to home. इस तरह नहीं हो सकता। It cannot be like that. So इस तरह के जो verbs, so when these verbs like let, make, help, so you can make it simpler and easy to memorize by writing in short form. You can say LMNH W, LMNH cube W, LMN, L for let, M for make, N for notice, W, sorry, H cube, LMNS, LMNS for see and H cube for help, have and hear. So you can say LMN H cube W. So LMN H cube W ଯୋଉଠି ଆସିବ ଏଇ ଭାର୍ବ, ତାପରେ କେବେ ବି ଟୁ ପ୍ଲସ୍ ଭର୍ବ ଲାଗିପାରିବ ନାହିଁ। ସେଠାରେ କେବେ କେବଳ ଫାଇଭ୍ ପ୍ଲସ୍ ଭାର୍ବ ଲାଗିବ, ଟୁ ପ୍ଲସ୍ ଭାର୍ବ ଲାଗିବ ନାହିଁ। ସୋ ଲେଟ୍ ଯୋଉଠି ଆସିଥିବ, ତାପରେ ଯେଉଁ ୟୁଜ୍ ହେବ ସେ ଭାର୍ବ, ସେଥିରେ ଟୁ ଲାଗିବ ନାହିଁ। ମେକ୍ ଯେତେବେଳେ ଆସିବ, ତାପରେ ଯେଉଁ ଭାର୍ବ ୟୁଜ୍ ହେବ, ସେଥିରେ ଟୁ ଲାଗିବ ନାହିଁ। ଯଦି ଏମିତି କିଛି ଦେଇଥାଏ ଯେଉଁଠି ମେଡ୍ ଅସ୍ ଟୁ ରାଇଟ୍ ଲେଖିଛି, ତାକୁ ଆମକୁ ଟୁଟାକୁ କାଟିବାକୁ ପଡ଼ିବ, କାହିଁକିନା ଟୁଟା ଲାଗିବନି, କାହିଁକିନା ଏଥିରେ ଏଇ ଯେଉଁ ଭାର୍ବ ଗୁଡ଼ାକ ଅଛି, ୟା ପରେ ଯେଉଁ ଭାର୍ବ ଆସିବ, ସେଥିରେ କେବେ ବି ଟୁ ପ୍ଲସ୍ ଭାର୍ବ, ଅର୍ଥାତ୍ not two plus ଭାର୍ବ ଲାଗିବ, ଟୁ ପ୍ଲସ୍ ଭାର୍ବ ଲାଗିବ ନାହିଁ। ଏଟାକୁ ମନେ ରଖିବାକୁ ପଡ଼ିବ। ମନେ ରଖିବା ପାଇଁ ସିମ୍ପଲ୍ ଉପାୟ ମୁଁ କହିଦେଲି, LMNS H cube W, LMNS H cube W. So L for let, make for M for make, N for notice, S for see, H cube for help, have and hear, and W for watch. The non-finite verbs after the following ones are usually 2 plus verb. ଆଚ୍ଛା, ଯୋଉଠି ଏଇ ପ୍ରକାର ଭାର୍ବ ଲାଗିଥାଏ, ତାପରେ ୟୁଜୁଆଲି, ପ୍ରାୟତଃ ୟୁଜୁଆଲି ଟୁ ପ୍ଲସ୍ ଭାର୍ବ ଲାଗିଥାଏ, ୟୁଜୁଆଲି ଟୁ ପ୍ଲସ୍ ଭାର୍ବ ଲାଗିଥାଏ। ଏଇସବୁ ଭାର୍ବ ଗୁଡ଼ା ଯେଉଁ ଏଗ୍ରି, ଅପିୟର, ଆଟେମ୍ପ୍ଟ, ୟା ପରେ ୟୁଜୁଆଲି ଟୁ ପ୍ଲସ୍ ଭାର୍ବ ଲାଗିଥାଏ। I hope to see you soon. He requested me to help him. They ଆଚ୍ଛା, ଏଇଟା ଆମେ ଦେଖିବା, ହେଲ୍ପ ଦେଇଥିଲା, ହେଲ୍ପ ଦେଇଥିଲା ତ ଟୁ ପ୍ଲସ୍, ସେଠି କହିଥିଲା ଫାଇଭ୍ ପ୍ଲସ୍ ଭାର୍ବ ଲଗେଇବା ପାଇଁ ନା, ସିଏ କହିଥିଲା ଯଦି ହେଲ୍ପ ଆସିଥିବ ତାପରେ ଯେଉଁ ଭାର୍ବ ଲାଗିବ। ଯେମିତି ଏଠି ଦେଖିବା, ଲେଟ୍ ଆସିଲା ନା, ତାପରେ ଲାଗିଲା ଭାର୍ବ ଗୋ। ଏଇଠି ଯେଉଁ ତାପରେ ଯେଉଁ ଭାର୍ବଟା ଆସିଲା, ସେଠି ଯେମିତି ଟୁ ନ ଲାଗେ, ୟା ସାଙ୍ଗରେ ଲାଗିପାରେ। ଯେମିତି ଏଠି ହେଲା ଟୁ ହେଲ୍ପ, ଏଠି ଲାଗିପାରିବ, କାହିଁକିନା ୟା ପୂର୍ବରୁ ଯେଉଁ ଭାର୍ବ ଅଛି ସେଟା ରିକ୍ୱେଷ୍ଟେଡ୍ ଅଛି। ଏ ପୂର୍ବ ଭାର୍ବଟା ଅନୁସାରେ ଆମେ ପର ଭାର୍ବଟାକୁ ଦେଖିବା, ଟୁ ପ୍ଲସ୍ ଭାର୍ବ ଲାଗିବ କି ନାହିଁ। So break the following sentence into. So activity ଗୁଡ଼ା ଆପଣ କରିକି ଟ୍ରାଏ କରିବେ। ଆଉ ବେଶୀ କିଛି ନାହିଁ ନନ୍ ଫିନାଇଟ୍ ଭାର୍ବ। ଏବେ ୟା ପରେ ଅଛି ପ୍ରେପୋଜିସନ୍। ପ୍ରେପୋଜିସନ୍ଟା ଜାଣିଛୁ ଆମେ, ଯେଉଁ ଇନ୍, ଅନ୍ ଏସବୁ ଗୁଡ଼ାକ କେଉଁଠି କିପରି ଲାଗିବ, ସେଇଟା ଆମେ ନେକ୍ସଟ ପାର୍ଟ ଅଫ୍ ଭିଡ଼ିଓରେ ଆନାଲାଇଜ୍ କରିବା। ତେଣୁ ଆପଣମାନଙ୍କୁ ମୁଁ କହି ରଖୁଛି, ମୋ ଚ୍ୟାନେଲ୍ ଯେଉଁ ଅଛି ଜ୍ଞାନ କି ବାତ ୟୁଟ୍ୟୁବ୍ ଚ୍ୟାନେଲ୍, ଭଦ୍ରକର ଏକମାତ୍ର ଚ୍ୟାନେଲ୍ ମୋ ଅନୁସାରେ, କାହିଁକିନା ମୁଁ ଦେଖିନି ଯେ ଏଜୁକେସନ୍ ବେସ୍ଡ ଭିଡ଼ିଓ କିଏ ବି ବନଉଛି। ସମସ୍ତେ ଭ୍ଲଗିଂ କରୁଛନ୍ତି, ଆପଣଙ୍କର ହେଉଛନ୍ତି ଯେତେ ପ୍ରକାର ୟୁଟ୍ୟୁବର୍ସ ଗୁଡ଼ାକ ଅଛନ୍ତି, ଏଜୁକେସନାଲ୍ ଭିଡ଼ିଓଜ୍ ପ୍ରାୟତଃ ମୁଁ ଦେଖିନି କି ତିଆରି କରୁଛି ଭଦ୍ରକରେ। ସୋ ଭଦ୍ରକର ଏକମାତ୍ର ଏଜୁକେସନାଲ୍ ୟୁଟ୍ୟୁବର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଜ୍ଞାନ କି ବାତ ୟୁଟ୍ୟୁବ୍ ଚ୍ୟାନେଲ୍। ଭଦ୍ରକବାସୀମାନଙ୍କୁ, ଯେଉଁ ଭଦ୍ରକରେ ରହୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରେ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଅଧିକରୁ ଅଧିକ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯେ ଭଲ ପ୍ରକାର କଣ୍ଟେଣ୍ଟ ଆଉ କ୍ୱାଲିଟି କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋର ସହଯୋଗ କରନ୍ତୁ, ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ଅଧିକରୁ ଅଧିକ କମେଣ୍ଟ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଆପଣ ସୋସିଆଲ ମିଡ଼ିଆରେ ଫେସବୁକ୍, ହ୍ୱାଟ୍ସଆପ୍ କିମ୍ବା ଟ୍ୱିଟରରେ ଆପଣମାନେ ସେୟାର କରିପାରିବେ, ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସେୟାର କରିପାରିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ମାନଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏତିକି କହି ମୁଁ ଏ ଭିଡ଼ିଓଟା ସମାପ୍ତ କରୁଛି। ଧନ୍ୟବାଦ। Don't forget to subscribe Gyan Ki Baatein YouTube channel.